ଗଞ୍ଜାମ ଜିଲ୍ଲା ପଥରା ସ୍ଥିତ କଣ୍ଡରାପଡ଼ାରେ ଗୋଷ୍ଠୀ ସଂଘର୍ଷ ପରେ ଏବେ ସ୍ଥିତି ନିୟନ୍ତ୍ରଣରେ ରହିଛି। ତେବେ ସ୍କୁଲରେ ପିଲା ନାହାନ୍ତି। ଗୋଷ୍ଠୀ ସଂଘର୍ଷ ପରେ ସ୍କୁଲରେ ପୋଲିସ ମୁତୟନ କରାଯାଇଛି। ଗତକାଲି ରାତିରେ ଗୋଷ୍ଠୀ ସଂଘର୍ଷ ପରେ ଆଜି ଖୋଲିଛି ଗଞ୍ଜାମ ଜିଲ୍ଲା ପଥରା ସ୍ଥିତ କଣ୍ଡରାପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କିନ୍ତୁ ପିଲା ଆସିନାହାନ୍ତି। ଆଜି ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିବା ବିବାଦର ସମାଧାନ କରିବ ସ୍ଥାନୀୟ ପୋଲିସ। ଏଥିପାଇଁ ଉଭୟ ଗୋଷ୍ଠୀକୁ ଭେଜିପୁଟ ଫାଣ୍ଡିକୁ ଆଲୋଚନା ପାଇଁ ଡାକିଛନ୍ତି ସ୍ଥାନୀୟ ଥାନା ଅଧିକାରୀ। ଗତକାଲି ସ୍କୁଲରେ ପିଲାଙ୍କ ଟିସିକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ଗୋଷ୍ଠୀ ସଂଘର୍ଷରେ ଗୁରୁତର ହୋଇ ଏବେ ବି 4 ଜଣ ବ୍ୟକ୍ତି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସ୍ଥିତି ନିୟନ୍ତ୍ରଣରେ ଥିଲେ ବି ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଛତ୍ରପୁର ପ୍ରତିନିଧି ଅଶୋକ ତ୍ରିପାଠୀ ଆମ ସହିତ ଯୋଡ଼ାଉଛନ୍ତି। ଅଶୋକ, ଯାହା ସୂଚନା ରହିଛି ଯେ ଗୋଷ୍ଠୀ ସଂଘର୍ଷ ଯେଉଁଭଳି ହୋଇଥିଲା, ଏବେ ସ୍ଥିତି ନିୟନ୍ତ୍ରଣରେ ରହିଛି, ତେବେ କ'ଣ ସୂଚନା ରହୁଛି, ଅପଡେଟ୍ ଖବର କ'ଣ ରହୁଛି ଏ ବାବଦରେ?
କାଲି ରାତ୍ରି ସମୟରେ ଯେଉଁ ଗଣ୍ଡଗୋଳ ହୋଇଥିଲା ପଥରା ଗ୍ରାମରେ, ତାର ସମାଧାନ ପାଇଁ କାଲି ସଡନ ତ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା, କିନ୍ତୁ ସକାଳୁ ପୁଣି ପରିସ୍ଥିତି କୌଣସି ପ୍ରକାର ବିଶୃଙ୍ଖଳିତ ନ ହେବ ସେଥିପାଇଁ ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ଆଉ ଆଜି ଭେଜିପୁଟ ଫାଣ୍ଡିକି ପୋଲିସ ଉଭୟ ଗୋଷ୍ଠୀକୁ ଡାକିଛନ୍ତି, ସେଠି ସମାଧାନର ରାସ୍ତା ନିଶ୍ଚିତ ଭାବେ କିଛି ବାହାରିବ। ବର୍ତ୍ତମାନ ପରିସ୍ଥିତି ଶାନ୍ତ ରହିଛି, କିନ୍ତୁ ପୋଲିସ ତା ଭିତରେ ଉଭୟ ଗୋଷ୍ଠୀକୁ ଭେଜିପୁଟ ଫାଣ୍ଡିକି ଆଜି ଅପରାହ୍ନ ସମୟରେ ଡାକିଛି। ତା ଭିତରେ ଆଲୋଚନା ହେଇ ସେ ସବୁ ଯାହା ସମାଧାନର ରାସ୍ତା ନିଶ୍ଚିତ ବାହାରିବ।
ଅଶୋକ, ଯେମିତି ଆପଣ କହୁଥିଲେ ଯେ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ରହିଛି, ଇଏ ଯୋଉ କଥା ପୋଲିସ ପଚରାଉଚରା କରୁଛି ଏବଂ ୟା ଉପରେ ନଜର ରଖିଛି, ଏସବୁ ଭିତରେ ପୋଲିସ କ'ଣ ବୁଝାସୁଝା କରିପାରୁଛି ଲୋକଙ୍କୁ ଏବଂ ଯୋଉ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା ସେଇ ଦୁଇ ଗୋଷ୍ଠୀଙ୍କ ପୋଲିସ ପଚରାଉଚରା କଲାଣି କି ବର୍ତ୍ତମାନ ପର୍ଯ୍ୟନ୍ତ?
ହଁ, ବର୍ତ୍ତମାନ ସେ ମଧ୍ୟରୁ ଦୁଇ ଗୋଷ୍ଠୀରୁ କିଛି ବ୍ୟକ୍ତିଙ୍କୁ ସେ ବର୍ତ୍ତମାନ ଥାନାକୁ ଡକାଯାଇଛି, ସେମାନଙ୍କ ଭିତରେ ପଚରାଉଚରା ବି ଚାଲିଛି। କାହିଁକିନା ୟାରି ଭିତରେ ଜାତିଆଣ ମନୋଭାବ ନେଇ ମଧ୍ୟ ଉଭୟ ଗୋଷ୍ଠୀ ଭିତରେ କିଛି ସଂଘର୍ଷ ହୋଇଥିବାର ମଧ୍ୟ ସୂଚନା ରହିଛି। ତେଣୁ ବର୍ତ୍ତମାନ ତାର ସମାଧାନର ନିଶ୍ଚୟ କିଛି ରାସ୍ତା ବାହାରିବ, ପୋଲିସ ତା ପାଇଁ ବର୍ତ୍ତମାନ ପ୍ରୟାସ ଜାରି ରଖିଛି। ନିବେଦିତା।
ଓକେ, ଉଭୟ ଗୋଷ୍ଠୀଙ୍କୁ ଏନେଇ ଫାଣ୍ଡିକୁ ଡକାଯାଇଛି, ଭେଜିପୁଟ ଫାଣ୍ଡିକୁ ଆଲୋଚନା ପାଇଁ ସ୍ଥାନୀୟ ଅଧିକାରୀ ଡାକିଛନ୍ତି। ଗତକାଲି ସ୍କୁଲରେ ପିଲା ଟିସିକୁ ନେଇ ଏହି ବିବାଦ ଆରମ୍ଭ ହୋଇଥିଲା। ଗୋଷ୍ଠୀ ସଂଘର୍ଷରେ ଗୁରୁତର ହୋଇ ଏବେ ବି 4 ଜଣ ବ୍ୟକ୍ତି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପରିସ୍ଥିତି ନିୟନ୍ତ୍ରଣରେ ରହିଛି। ବହୁତ ବହୁତ ଧନ୍ୟବାଦ ଅଶୋକ କୁମାର ତ୍ରିପାଠୀ, ଛତ୍ରପୁର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ ଯୋଗେ ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।